ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡ଼େନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ଯଦି ଆପଣ ଏଇ କାମଟି କରିବେ ତାହେଲେ ଆପଣଙ୍କର ଛାତ ବଗିଚା ହେଉ କିମ୍ବା ମାଟିରେ ଯେଉଁ ଆପଣ ଫଳ ଗଛ କିମ୍ବା ଆପଣ ଯାହା ବି ଲଗେଇଥିବେ, ଏଇ କାମଟା କଲେ ଆପଣଙ୍କର ସେଇ ଗଛରେ ରୋଗ ପ୍ରତିରୋଧ ଶକ୍ତି ବହୁତ ମାତ୍ରାରେ ବଢ଼ିଯିବ ଏବଂ ଯେଉଁ ରୋଗ ପାଇଁକି ଗଛ ଗୁଡ଼ିକ ମରିଯାଏ ସେଇଟା ପ୍ରାୟ ଆଉ ହେବନି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା କ'ଣ ସେଇ ଜିନିଷଟା। ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ହେଉଛି ତୁତିଆ। ଏଇଟା ଯେକୌଣସି ସାର ଔଷଧ ଦୋକାନରୁ ଆପଣ ପାଇଯାଇପାରିବେ। କିଲୋ ପ୍ରତି ଏଇଟା 350ରୁ 380 ଟଙ୍କା ୟାରି ଭିତରେ ଆପଣ ପାଇଯାଇପାରିବେ। ଟିକେ ଦାମ ଅଧିକ ହେଲେ ମଧ୍ୟ ୟାର କାମଟା ବହୁତ ସୁନ୍ଦର। ଆଉ ଏଇଟା ଏମିତି ସବୁ ମାନେ ପିସ୍ ପିସ୍ ହିସାବରେ ମିଳିଥାଏ। ତ ଆପଣ ଆପଣଙ୍କର ପରିମାଣ ଅନୁଯାୟୀ ଆପଣ ନେବେ। ଏବେ ମୁଁ କିଛି ତୁତିଆ ନେଉଛି, ଏଇଟାକୁ ମୁଁ ଭାଙ୍ଗିଦେବି। ତୁତିଆକୁ ଆପଣ ବ୍ୟବହାର କରିବା ପୂର୍ବରୁ ଏଟାକୁ ଗୁଣ୍ଡ କରିକି ଯଦି ଆମେ ଚଲେଇ ନେବା ବହୁତ ଭଲ, କାହିଁକି ଏଇଟା ପାଣିରେ ଭଲସେ ମିଳେଇ ନଥାଏ। ତେଣୁ କରିକି ୟାକୁ ଆପଣ ପୁରା ପ୍ଲେନ୍ କରିକି ଯଦି ୟାକୁ ଗୁଣ୍ଡ କରିକି ପାଣିରେ ବତୁରେଇବେ ବହୁତ ଭଲ। ୟାକୁ ବ୍ୟବହାର କରିବାର କାରଣଟା ହେଉଛି କ'ଣ, ବହୁତ ସମୟରେ ଆମର କ'ଣ ହୁଏ, ଆମ୍ବ ଗଛ କିମ୍ବା ଆପଣ ଲେମ୍ବୁ, ପିଜୁଳି, ବହୁତ ପ୍ରକାର ଗଛ ଅଛି ଯେଉଁଗୁଡ଼ା ଏଇ ବର୍ଷା ସମୟରେ କି ସେଇ ଗଛରେ ବିଭିନ୍ନ ପ୍ରକାର ରୋଗ ହୁଏ ଏବଂ ତାର ଗଛ ଫାଟିକି ମାନେ ତା ଦେହରୁ ଅଠା ବାହାରିଥାଏ। ଅଠା ବାହାରିବାର କାରଣ ହେଉଛି କ'ଣ, ସେଇ ଜାଗାରେ ଫଙ୍ଗସ୍ ଲାଗିକି ସେଇଥିରୁ ଅଠା ବାହାରିଥାଏ। ତ ଆମେ ଯଦି ଏଇଭଳିଆ କିଛି କାମ କରିବା ତାହେଲେ ଆମ ଗଛରେ ପୋକ ବି ଲାଗିବେନି ଏବଂ ସେ ଫାଟିକି ଯେଉଁ ଜାଗାରୁ ଅଠା ବାହାରେ ସେଇ ଜାଗାଟା ଶୁଖିଯାଏ ଏବଂ ଧୀରେ ଧୀରେ ଗଛଟା ନଷ୍ଟ ହେଇଯାଏ। ତ ସେଇ ପ୍ରୋବ୍ଲେମଟା ମଧ୍ୟ ହେବନି। ତ ଏଇଥିରେ ପାଣି ଦେଇକି ୟାକୁ ବତୁରେଇ ଦେବା ପାଇଁ ହେବ। ଦିନେ ବା 2 ଦିନ ଆମେ ଏଟାକୁ ବତୁରେଇକି ରଖିଦେବା ଛାଇ ଜାଗାରେ କି। ତାପରେ ଆମେ କ'ଣ କରିବା, ଏଟାକୁ ଭଲ ଭାବରେ ଏମିତି ଫେଣ୍ଟି ଦେବା। ଫେଣ୍ଟି ଦେଇ ସାରିଲା ପରେ ୟା ସହିତ ଆଉ ଗୋଟେ ଜିନିଷ ଆମକୁ ଦେବା ପାଇଁ ହେବ, ସେଇଟା ହେଉଛି ଚୂନ। ଆମେ ଏକା ସାଙ୍ଗରେ ଯଦି ଚୂନ ଏବଂ ତୁତିଆ ଅଲଗା ଅଲଗା ପାତ୍ରରେ ମିଶେଇକି, ମାନେ ଅଲଗା ଅଲଗା ପାତ୍ରରେ ଆମେ ବତୁରେଇକି ରଖିବୁ, ଯେମିତି ତୁତିଆ ଗୋଟେ ଜାଗାରେ ଆମେ ବତୁରେଇକି ରଖିଲୁ, ଚୂନ ଗୋଟେ ଜାଗାରେ ଆମେ ବତୁରେଇକି ରଖିଲୁ, ତ ସମାନ ସମାନ ପରିମାଣରେ ଚୂନ ଏବଂ ତୁତିଆ ଆମକୁ ନେବା ପାଇଁ ହେବ। ସେଇ ହିସାବରେ ଆମେ ଏଟାକୁ ବତୁରେଇକି ରଖିଦେବୁ ଦିନେ ବା 2 ଦିନ। ଯେହେତୁ ମୋର ଚୂନ ବତୁରା ଚୂନଟା ପ୍ୟାକେଟ୍ରେ ଆମର ଏଠି ମିଳେ, ତେଣୁ କରିକି ଆପଣଙ୍କ ସାଇଡ଼୍ରେ ବି ଚୂନ ମିଳୁଥିବ। ତ ପ୍ୟାକେଟ୍ ଚୂନ ହେଲେ ଆମକୁ ଆଉ ଚୂନ ପୂର୍ବରୁ ବତୁରିବା ପାଇଁ ହେବନି, କାହିଁକି ଏଇଟା ପୂର୍ବରୁ ବତୁରା ହେଇକି ପ୍ୟାକେଟ୍ ହେଇକି ଆସେ। ଯଦି ଶୁଖିଲା ଚୂନ ହେଇଥାଏ ତାକୁ ଆପଣଙ୍କୁ ଗୋଟେ ଦିନ ବତୁରେଇକି ରଖିବା ପାଇଁ ହେବ, କାହିଁକି ନା ଯଦି ଆମେ ସଙ୍ଗେ ସଙ୍ଗେ ଏଥିରେ ବ୍ୟବହାର କରିବା ସେଇଟା ଗରମ ହେଇଯାଏ, ଯାହାଫଳରେ ତାର ଗୋଟେ ରିଆକ୍ସନ୍ ବାହାରିଥାଏ। ତେଣୁ କରିକି ଆମେ ସେଇଟାକୁ ଦିନେ 2 ଦିନ ବତୁରେଇକି ରଖି ତାପରେ ବ୍ୟବହାର କରିବା। ଏବେ ମୁଁ କ'ଣ କଲି, ପ୍ୟାକେଟ୍ ଚୂନଟାକୁ ଅଳ୍ପ ପାଣିରେ ଭଲ ଭାବରେ ଗୋଳେଇକି ସେ ତୁତିଆ ପାଣି ସହ ମିଶାଇ ଦେଲି। ଦେଖନ୍ତୁ ୟା କଲର୍ଟା କେତେ ସୁନ୍ଦର ହେଇଗଲା। ଏଟାକୁ ଆମେ ବେଶୀ ପାଣିଆ କରିବାନି କିମ୍ବା ଏକଦମ ମୋଟାଳିଆ କରିବାନି, ମିଡ଼ିୟମ୍ ସାଇଜ୍ର ରହିବ, ଦେଲେ ଦେଖିବେ ଖୁବ୍ ସୁନ୍ଦର କାମ କରିବ। ଏବେ ଏଟାକୁ ଆମକୁ ଭଲ ଭାବରେ ଏମିତି ଗୋଳେଇ ନେବା ପାଇଁ ହେବ। ଗୋଳେଇ ଦେଇ ସାରିଲା ପରେ ଏଇଥିରେ ଆମେ ଟିକେ ଷ୍ଟିକର ମିଶାଇବା, କାହିଁକି ଏବେ ବର୍ଷା ଦିନ ଚାଲିଛି, ଷ୍ଟିକରଟା ଗୋଟେ ପ୍ରକାର ଅଠା। ତେଣୁ ଏଇଟାକୁ ଆମେ ଦେଇଦେଲେ ବର୍ଷା ହେଲେ ବି ଆମର ଏଇ ଜିନିଷଟା କିଛି ଖରାପ ହେବନି, ବା ଆମେ ଯେତେବେଳେ ଏଇଟାକୁ ଗଛରେ ଲଗେଇବୁ ସେତେବେଳେ ଏଇଟା ଧୋଇଯିବନି। ଷ୍ଟିକରକୁ ଆପଣ ଅଧିକ କିମ୍ବା କମ୍ ଦେଇପାରିବେ, କିଛି ନାହିଁ। ଏମିତି ନର୍ମାଲି ଆମର ଯେଉଁ କୀଟନାଶକ କିମ୍ବା ଆମେ ଯାହା ବି ଗଛରେ ସ୍ପ୍ରେ କରୁ, ବିଶେଷ କରିକି ବର୍ଷା ଦିନରେ କି ଆମେ ଅଳ୍ପ ପରିମାଣରେ ଏଥିରେ ଷ୍ଟିକର ମିଶାଇଥାଉ, କିନ୍ତୁ ଏଇଥିରେ ଆମେ ଟିକେ ଅଧିକ ପରିମାଣରେ ମିଶାଇଲେ ବି କୌଣସି ଖରାପ ହେବନି। କାହିଁକି ନା ଷ୍ଟିକରଟା ଆମେ ଏଇଥିପାଇଁ ଦେଇଥାଉ ଯେ ବର୍ଷା ଦିନରେ କି ବର୍ଷା ହେଲେ ଆମେ ଯେଉଁ ଔଷଧ ସ୍ପ୍ରେ କରିଥାଉ ଗଛରେ କି ସେଇଟା ଧୋଇଯିବନି, ଆଉ ସେଇଟା ନ ଧୋଇଯିବା ପାଇଁକି ଆମେ ଷ୍ଟିକରଟା ବ୍ୟବହାର କରିଥାଉ। ତ ଦର୍ଶକ ବନ୍ଧୁ, ଏଇଟା ମିଶାଇ ସାରିଲା ପରେ ଆମେ ଗୋଟେ ତୁଳିରେ କି ଅଳ୍ପ ଅଳ୍ପ ନେଇକି ଗଛର ମୂଳଠୁ ଅତି କମରେ 2 ଫୁଟ 2.5 ଫୁଟ ପର୍ଯ୍ୟନ୍ତ ଆମେ ଏଟାକୁ ଲଗେଇଦେଲେ ଆଉ ପୋକମାନଙ୍କର ଉପଦ୍ରବ ବି ରହିବନି, ଗଛରେ ଯେଉଁ ଫଙ୍ଗସ୍ ଜନିତ ସମସ୍ୟା ସେଇଟା ମଧ୍ୟ ରହିବନି ଏବଂ ରୁଟ୍ ଡ୍ୟାମେଜ୍ ହେଇଯାଏ ବହୁତ ସମୟରେ କି ବର୍ଷା ଦିନରେ, ସେଇଟା ମଧ୍ୟ ହେବନି। ଆହୁରି ଗୋଟେ କାମ ଆପଣ କରିପାରିବେ, ଚୂନ ଏବଂ ତୁତିଆକୁ ପାଣିରେ ମିଶେଇକି ଯଦି ଆପଣ ମାଟିରେ ସ୍ପ୍ରେ କରିଦେବେ ତାହେଲେ ଯେଉଁ ଚେର ପଚିଯିବାର ଯେଉଁ ସମସ୍ୟା ଥାଏ ସେଇଟା ମଧ୍ୟ ହେବନି। ଆଉ ଏଇଟା ଆମେ ଯେତେବେଳେ ଗଛରେ ଲଗେଇବା ଟିକେ ମନେ ରଖିବେ, ଯେଉଁ ଜାଗାରେ କଲମୀ ହେଇଛି, କିଛି ନହେଲେ ଆମେ ସେଇ କଲମୀ ଯେଉଁଠି ହେଇଛି ତାର ଉପର ପର୍ଯ୍ୟନ୍ତ ଆମେ ଲଗେଇଦେଲେ ଆମର ସେଇ କଲମୀ ଜାଗାରୁ ବହୁତ ସମୟରେ କ'ଣ ହୁଏ, ସେଇ ଜାଗାରେ ଫଙ୍ଗସ୍ ଲାଗିଯାଏ ବା ପୋକ ଲାଗିଯାଆନ୍ତି, ସେଇ ଜାଗାରୁ ଗଛଟା ନଷ୍ଟ ହେଇଯାଏ। ତ ସେଇ ଜିନିଷଟା ହେବନି। ଆଉ ବିଶେଷ କରିକି ଆମ୍ବ ଗଛ କିମ୍ବା ଲେମ୍ବୁ ଗଛ ଏଇ ବର୍ଷା ଦିନ ଛାଡ଼ିଲା ପରେ ଏଇଥିରୁ ଅଠା ବାହାରେ, ଯେଉଁଟିକୁ ଗେମୋସିସ୍ ବୋଲିକି କୁହାହୁଏ, ମାନେ ଗମ୍, ମାନେ ଅଠା। ଅଠା ବାହାରିବାର କାରଣଟା ହେଉଛି ଯେ ସେଇ ଜାଗାରେ ଫଙ୍ଗସ୍ ଲାଗେ, ଯାହାଫଳରେ ସେଇ ଜାଗାରେ ଅଠା ବାହାରେ ଏବଂ ସେଇ ଜାଗା ଧୀରେ ଧୀରେ ଶୁଖିଯାଏ ଏବଂ ଗଛଟା ମରିଯାଏ।
ହଁ, ଏଇଟା ଲଗେଇବାର ସଠିକ୍ ସମୟ ହେଉଛି ଆପଣ ପାଗ ଟିକେ ଶୁଖିଲା ଥିବ ସେଇ ସମୟରେ ଲଗେଇବେ ଏବଂ ଗୋଟେ ଦିନ ଛାଡ଼ିକି ପୁଣି ଥରେ ଆପଣ ରିପିଟ୍ କରିବେ। ସେଇ ରଙ୍ଗ ଉପରେ ଆଉ ଥରେ ଦେଲେ ଦେଖିବେ ଖୁବ୍ ସୁନ୍ଦର ହେବ। ଏଇ କାମଟା ଯଦି ଆମେ ବର୍ଷକୁ ଦୁଇଥର କରିପାରିବା, ତାହେଲେ ବହୁତ ସୁନ୍ଦର, ଯାହାଫଳରେ ଗଛ ଆମର ନଷ୍ଟ ହେବନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।